କରେଣ୍ଟଟା କଟିଯାଇଛି, ଅଥଚ ତମେ କ୍ୟାଣ୍ଡେଲ ଲଗେଇନ। ଆରେ ଆରେ, ଆରେ ତମେ ଏଇଠି ବସିଛ, ଅଥଚ ତମକୁ ଦେଖାଯାଉନି କିଛି, ବୁଝିପାରିଲ? ଆରେ କ'ଣ ହେଇଛି ତମର? ଏଇଠି ଆରେ ତମର ହେଇଛି କ'ଣ? ଆରେ ବାବା, ତମେ ନ କହିଲେ ମୁଁ ଜାଣିବି କେମିତି କହିଲ? ଏଇଠି।
ମୋର କଣ ହେଇଛି ତମେ କଣ କିଛି ବୁଝି ପାରୁନ?
ଆରେ ବାବା, ତମେ ନ କହିଲେ ମୁଁ ବୁଝିବି କେମିତି ମତେ କହିଲ ଦେଖିବା? ଏ ତ କରେଣ୍ଟ ଚାଲିଯାଇଛି, ତମେ କ୍ୟାଣ୍ଡେଲ ଲଗାଉନ, ମୁଁ ଜାଣିବି କେମିତି କ'ଣ ହେଇଛି ତମର?
ସେ ପଦିଆ ନାଇଡୁ ଆଉ ଜମେଶ ଅଧିକାରୀ ଜୋର କରି ମତେ।
ଏ ପଦିଆ ନାଇଡୁ, ଅଧିକାରୀ, ଆବେ କୁଆଡ଼େ ଗଲେ ବେ ଶଳା? କଣ ଲୁଚି ଯାଇଛ? ଆବେ ବାହାରେ ଆସ, ତମକୁ ମୁଁ ହାରି ପକେଇବି। ଆବେ ବାହାରେ ଆସ ବେ।
ନା ପେରୁ ପଦିଆ ନାଇଡୁ, आसमान से धरती फट गई, सीता मैंने पाताल चला गया, अभी साला चुतिया ऊपर आ गया। लोग हमको पुकारा, आइए अम्मा, पदिया नायडू आ गया। ଚିତ୍କାର କରୁଥିଲୁ।
ତୁ ଛାଡ଼ିବିନି ହାରାମଜାଦା, ଛାଡ଼ିବିନି ତତେ ମୁଁ।
ଆରେ ତୋ ମାଇକିନାରେ ଟିକେ ଇଜ୍ଜତ ନେଇଗଲି ବୋଲି ତୁ କଣ ମତେ ମର୍ଡର କରିବୁ ନା କଣ?
ଏମିତି ଧମକ ଦେଲେ ତୁ ଭାବୁଛୁ ମୋ ମୁହଁ ବନ୍ଦ କରିଦେବି?
ଆଉ କଣ ଚିତ୍କାର କରୁନୁ? କଣ ତତେ ଚିତ୍କାର କରିବୁ? ଏ ଶୁଣ, ଏ କେସରେ ମୁଁ ଏକା ନୁହଁ, ମୋ ସହିତ ପୋଲିସ ସବ୍ ଇନ୍ସପେକ୍ଟର ଜେମ୍ସ ଅଧିକାରୀ ଅଛି। ମୋ ପାଖରେ ଅର୍ଥ ବଳ ଆଉ ତା ପାଖରେ ଆଇନ କ୍ଷମତା ସବୁ ଅଛି ବେ। ଏଥର ତୁ ଚିନ୍ତା କର, ଆଇନର ଆଶ୍ରୟ ନେଲେ ଆମର କିଛି କ୍ଷତି ହବନି।
ଏଇ, ଏମିତି ଧମକ ଦେଲେ ତୁ ଭାବୁଛୁ ମୁଁ ମୋ ମୁହଁ ବନ୍ଦ କରିଦେବି? ନାଇଁ, କରିବିନି ବନ୍ଦ।
କାହିଁକି ଆଉ ଜୋରେ ତଣ୍ଟି ଫଟେଇ ଚିତ୍କାର କରୁନୁ?
ତୁ ଧମକ ଦେଇ ଆମ ମୁହଁ କେବେ ବନ୍ଦ କରିପାରିବୁନି ପଦିଆ ନାଇଡୁ, କେବେ ବି ନୁହେଁ।
ଏ ଚୁପ୍, ମୁଁ ତୋ ସାଙ୍ଗରେ କଥା ହଉନି, ତୋ ସାଙ୍ଗରେ କଥା ହଉନି, ତୋ ସ୍ୱାମୀ ମାନସ ବୈରାଗୀ ସାଙ୍ଗରେ କଥା ହଉଛି, ତା ସ୍ତ୍ରୀ ଇତି ବୈରାଗୀ ସାଙ୍ଗରେ ନୁହଁ। ଶୁଣ ମାନସ, ଯାହା ତ ଗୋଟେ ଭୁଲ ହେଇଯାଇଛି, ଭୁଲ ତ ଭୁଲ, ମହାଭୁଲ, ଆଉ ସେଇ କଥା କଣ ଧରି ବସିଲେ ଚଳିବ?
ନାଇଁ ନାଇଁ, ତୁମେ ଭାବୁଛ ଏଇ କଥାକୁ ମୁଁ ଗୋଟେ ଛୋଟିଆ ଭୁଲ ଭାବି ଚୁପ୍ ରହିବି?
ଏ ମୁଁ କେତେବେଳେ ଭାବିଲି ଛୋଟିଆ ଭୁଲ, ସାଧାରଣ ଭୁଲ ବୋଲି? ହେ ଦେଖ, ଗୋଟେ କାମ କରିବା, ତମର ଯୋଉ କ୍ଷତି ହେଇଛି ସେ ବାବଦରେ କ୍ଷତିପୂରଣ କମ୍ପେନସେସନ ଦେଇଦେବା। ଟିକେ ଅପେକ୍ଷା କର। ଏ ଦୁଃଖୀ ଶ୍ୟାମ ଦ୍ୱିବେଦୀ, ଦୁଃଖୀ ଶ୍ୟାମ ଦ୍ୱିବେଦୀ, ଦୁଃଖୀ ଶ୍ୟାମ ଦ୍ୱିବେଦୀ, ଆସ। ସେ ଆଟସଟା ମାନସ ବୈରାଗୀ ଦେଇଦିଅ।
ନାଇଁ, ମାନେ ନାଇଁ ନାଇଁ।
ମାନସ ବୈରାଗୀ, ସେ ଆଟସଟା ଖୋଲି ଦେଖ, ସେଥିରେ ତମର ଆବଶ୍ୟକ ହେଉଥିବା 3 ଲକ୍ଷ ଟଙ୍କା ଅଛି କି ନାହିଁ। ତମେ ତ ବୁଦ୍ଧିମାନ, ତମେ ଚିନ୍ତା କର ଟଙ୍କାଟା ତମ ପାଇଁ କେତେ ଆବଶ୍ୟକ। ଭଲ କରି ଚିନ୍ତା କର, ଟଙ୍କାଟା ତମ ପାଇଁ କେତେ ଆବଶ୍ୟକ।
ଏ ଶୁଣ, ଟଙ୍କାର ଲୋଭ ଦେଖାଇ ତୁ କେବେ ଆମ ମୁହଁକୁ ବନ୍ଦ କରିପାରିବୁନି। ତୋ ପାଖରେ ଅନେକ ଟଙ୍କା ଥାଇପାରେ ସତ, ହେଲେ ଟଙ୍କା ଦେଇ ତୁ କେବେ ଝିଅ ବୋହୂର ଇଜ୍ଜତ କିଣି ପାରିବୁନି। ଆମେ ତତେ ବର୍ବାଦ କରିଦେବୁ ପଦିଆ ନାଇଡୁ, ବର୍ବାଦ କରିଦେବୁ ଆମେ।
ନା ପେରୁ ପଦିଆ ନାଇଡୁ, ଶୁଣ, ଟଙ୍କା 3 ଲକ୍ଷ ଦେଇଛି, ଏଥର ତୁ ତୋ ସ୍ୱାମୀ ସାଙ୍ଗରେ କଥା ହବୁ, ମୋ ସାଙ୍ଗରେ ନୁହଁ। ନା ପେରୁ ପଦିଆ ନାଇଡୁ, आसमान से धरती फट गई, सीता मैया ने पाताल चला गया, अभी साला चुतिया ऊपर आ गया, ऊपर। इसलिए लोग हमको पुकारा, आइए अम्मा, पदिया नायडू आ गया।
ଦେଖ, ସେ ପଦିଆ ନାଇଡୁ ପଳେଇ ଯାଉଛି। ଆରେ ଦେଖ, ଦେଖ, ସେ ପଦିଆ ନାଇଡୁ ପଳେଇ ଯାଉଛି, ତାକୁ ଯିବାକୁ ଦିଅନି। ତାକୁ ବୁଝେଇ ଦିଅ, ଟଙ୍କା ଦେଇ ଦୁନିଆରେ ସବୁ କିଛି କିଣା ଯାଇପାରେ, ହେଲେ ଝିଅ
ହବ ଇତି, ଆମକୁ ଚୁପ୍ ରହିବାକୁ ହବ।
ତାମାନେ 3 ଲକ୍ଷ ଟଙ୍କା ଲୋଭରେ ତମେ?
ହଁ, ଆମକୁ ଚୁପ୍ ରହିବାକୁ ହବ।
ଆରେ ତମେ ମଣିଷ ନା ପଶୁ? ଆରେ ମୋ ସ୍ୱାମୀ ହେଇ ତମେ ଏ କଥା କହିପାରୁଛ କେମିତି?
ତମେ ଭୁଲ କହୁଛ ଇତି। ମୁଁ ଗୋଟେ ସ୍ୱାମୀ ନୁହଁ, ମୁଁ ଗୋଟେ ମାର ପୁଅ, ଗୋଟେ ବାପାର ପୁଅ, ଗୋଟେ ଭଉଣୀର ଭାଇ ମୁଁ। ଆରେ ଗୋଟେ ପରିବାର ମୋ ଉପରେ ନିର୍ଭର କରୁଛି। 8 ଜଣ ଲୋକ ମୋ ବେକରେ ଓହଳି ରହିଛନ୍ତି। ଏଇଟି ତମେ ସବୁ ଜାଣିଛ, ସବୁ ଜାଣିଛ ତମେ। ଆଗକୁ ଭଉଣୀ ବାହାଘର ପାଇଁ 3 ଲକ୍ଷ ଟଙ୍କା ଯୋଗାଡ଼ ନ ହେଇପାରିଲେ ମୋ ଭଉଣୀର ବାହାଘର ହେଇପାରିବନି। ମୋ ଭଉଣୀର ବାହାଘର ହେଇ ନ ପାରିଲେ ହୁଏତ ସେ ଆତ୍ମହତ୍ୟା କରିଦେବ। ସେଇ ଲାଜରେ ମୋ ବାପା ବୋଉ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବେନି। ଏଇଠି ଆରେ ତମେ କୁହ, ଏ ପରିସ୍ଥିତିରେ ମୋର କଣ କରିବା ଉଚିତ, କଣ ନ କରିବା ଉଚିତ? କୁହ ତମେ, କୁହ ତମେ।
ତମେ ମୋ ଇଜ୍ଜତ ବିକା ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବ, ଏ କଥା ତମେ କେମିତି ଭାବି ପାରିଲ? କେମିତି ଭାବି ପାରିଲ ତମେ? ଆରେ କେମିତି ଭାବିଲ ତମେ?
ଇଜ୍ଜତ ବିକା ଟଙ୍କା, ଇଜ୍ଜତ ବିକା ଟଙ୍କା, ଇଜ୍ଜତ ବିକା ଟଙ୍କା। ଆରେ ଆଜିର ସମାଜ ବିଜ୍ଞାନୀ ମାନଙ୍କ ଚକ୍ଷୁରେ ଇଜ୍ଜତର ଶବ୍ଦ କିଛି ନାହିଁ। ଆରେ ଏଠି ଇଜ୍ଜତ ଶବ୍ଦର ଅର୍ଥ କେବଳ ଟଙ୍କା। ଏ ସମାଜରେ ଯାହା ପାଖରେ ଯେତେ ଟଙ୍କା, ତା ପାଖରେ ସେତେ ଇଜ୍ଜତ। ଏଇଠି ତମକୁ ନେଇ ଯାହା ସବୁ ଘଟି ଯାଇଛି, ମୁଁ ଯେତେବେଳେ ତମ ସ୍ୱାମୀ ହେଇ କମ୍ପ୍ରମାଇଜ କରିପାରୁଛି, ଆରେ ତମେ କମ୍ପ୍ରମାଇଜ କରିପାରୁନ କଣ ପାଇଁ?
ଏ ମାନସ ବୈରାଗୀ, ମୁଁ ତମକୁ ଭଲ ପାଇ ବାହା ହେଇଥିଲି। ବାପା ମା ଠାରୁ ସବୁ ସମ୍ପର୍କ କାଟି ଦେଇ ତମ ସାଙ୍ଗରେ ଚାଲି ଆସିଥିଲି। ହେଲେ ଆଜି ମୋ ଇଜ୍ଜତ ବିକା ଟଙ୍କାରେ ତମେ ତମ ଭଉଣୀର ବାହାଘର କରିବା ପାଇଁ ମତେ କନଭିନ୍ସ କରୁଛ। ଆରେ ପୁରୁଷ ପଣିଆ ବୋଲି ଯୋଉ ଶବ୍ଦ, ଏଇଟା କଣ ତମ ମନ ଭିତରେ ଟିକେ ବି ନାହିଁ?
ପୁରୁଷ ପଣିଆ? ଆରେ ମୋ ପରିବାରର ଅଭାବ ପାଇଁ, ମୋ ପରିବାରର ଆବଶ୍ୟକତା ପାଇଁ ମୋ ପୁରୁଷ ପଣିଆକୁ ମୁଁ ଆଜି ବନ୍ଧକ ପକେଇ ଦେଇଛି ଇତି। ଆରେ ସେ ଜେମ୍ସ ଅଧିକାରୀ ପତିଆ ନାଇଡୁ ମିଶି ମୋ ସ୍ତ୍ରୀର ଇଜ୍ଜତ ନେଇଛନ୍ତି। ମୋର କଣ ଇଚ୍ଛା ଅଛି ଜାଣିଛ? ସେମାନଙ୍କ ଛାତି ଚିରି ମୁଁ ଚହ ଚହ କରି ରକ୍ତ ପିଇଯାନ୍ତି, କିନ୍ତୁ ମୁଁ କାହିଁକି ପାରୁନି ଜାଣିଛ?
କାହିଁକି ପାରୁନ ତମେ?
3 ଲକ୍ଷ ଟଙ୍କା ମୋର ହାତ ଛଡା ହେଇଯିବ, ମୋ ଭଉଣୀର ବାହାଘର ହେଇପାରିବନି, ମୋ ବାପା ବୋଉ ଦିଟା କାନ୍ଦିବେ। ପଇସାର ଶକ୍ତ ଆବଶ୍ୟକତା ମତେ ଚୁପ୍ ରହିବାକୁ ବାଧ୍ୟ କରୁଛି ଇତି। ନା ମୁଁ କିଛି କହିପାରୁଛି, ନା ମୁଁ କିଛି କରିପାରୁଛି। କିଛି କରିପାରୁନି, ମୁଁ କିଛି କରିପାରୁନି।
ତାମାନେ ଟଙ୍କାର ଆବଶ୍ୟକ ପଡ଼ିଲେ ମୁଁ ଯଦି ଟଙ୍କା ପାଇଁ ବେଶ୍ୟାବୃତ୍ତି କରେ, ତାହେଲେ ତମେ ତ ପ୍ରାୟ ଆପତ୍ତି କରିବନି।
ଠିକ କରି ହଁ କି ନା କହିପାରୁନି, ତଥାପି ମୋ ଭଳି ଗୋଟେ କ୍ଲିବ ପ୍ରାୟତଃ ଆପତ୍ତି କରିବନି। ଆରେ ବେଶ୍ୟାବୃତ୍ତି କିଏ ନ କରୁଛି? ଆରେ ବେଶ୍ୟାବୃତ୍ତି କିଏ ନ କରୁଛି? ଆଜିର ସମାଜରେ ବେଶୀ ବେଶ୍ୟାବୃତ୍ତି ଚାଲିଛି ତଥାକଥିତ ଆରିଷ୍ଟୋକ୍ରାଟ ଫ୍ୟାମିଲିରେ। ଦୁର୍ନୀତିଗ୍ରସ୍ତ ମନ୍ତ୍ରୀମାନେ ନିଜ ମନ୍ତ୍ରୀ ପଦର ସୁରକ୍ଷା ପାଇଁ ନିଜ ସ୍ତ୍ରୀ, ଝିଅ, ବୋହୂମାନଙ୍କୁ ଭେଟି ଦଉଛନ୍ତି ପାର୍ଟିର ହାଇକମାଣ୍ଡ ମାନଙ୍କ ପାଖରେ। ଆରେ ଭବିଷ୍ୟତରେ ଏମଏଲଏ ମାନେ ମନ୍ତ୍ରୀ ପଦ ପାଇବା ଲୋଭରେ ନିଜ ସ୍ତ୍ରୀ ମାନଙ୍କୁ ଭେଟି ଦଉଛନ୍ତି ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ। ଆରେ ପ୍ରମୋସନ ପାଇବା ଲୋଭରେ ଅଫିସର ମାନେ ନିଜ ସ୍ତ୍ରୀ ମାନଙ୍କୁ ହସି ହସି ନେତାଙ୍କ ଗାଡ଼ିରେ ପିକନିକ କରିବା ପାଇଁ ପଠେଇ। ଆରେ everywhere open prostitution, I mean ଖୋଲା ଖୋଲି ବେଶ୍ୟାବୃତ୍ତି। ହେଲେ ଇତି, ତମ ସାଙ୍ଗରେ ଯାହା ସବୁ ଘଟି ଯାଇଛି, ମୁଁ ଯେତେବେଳେ ଚୁପ୍ ରହୁଛି, ଆରେ ତମେ ଚୁପ୍ ହେଇପାରୁନ କଣ ପାଇଁ? ଆରେ କଣ ପାଇଁ ଚୁପ୍ ହେଇପାରୁନ? ଆରେ ତମେ ଚୁପ୍ ରହିଲ କଣ ପାଇଁ? କହୁନ କାହିଁ କିଛି? ଏଇଠି ଆରେ କୁଆଡ଼େ ଯାଉଛ ତମେ? କୁଆଡ଼େ ଯାଉଛ ତମେ?
ମଣିଷ ପଣିଆ ନଥିବା, ସ୍ୱାମୀ ପଣିଆ ନଥିବା ଗୋଟେ ନପୁଂସକ ସ୍ୱାମୀର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ଆତ୍ମହତ୍ୟା କରିଦେବା 100 ଗୁଣରେ ଭଲ। ଆଉ ଏ କଥା ମଧ୍ୟ ମୁଁ ଡିସାଇଡ୍ କରିସାରିଛି।
ଇତି! ଇତି!
ତମର ଦୋଷ ନା ମୋର ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ତମର ଦୋଷ ନା ମୋର ଦୋଷ, ସମୟ ଦୋଷ ନା ଭାଗ୍ୟର ଦୋଷ। ହାୟ ରେ ମଣିଷ ତୁ ଏମିତିକା ବିଷ, ଭାଙ୍ଗିଦେଲୁ ମୋର ଘର। କାହାକୁ କହିବ ଶୁଣିବ ବା କିଏ, କେହି ନାହିଁ ନିଜ ଲୋକ। ଜୀବନ ଏମିତି ଗପ, ଏଇ ଜୀବନ ଏମିତି ଗପ, ଜୀବନ ଏମିତି।